ଅଧିକାଂଶ ଫ୍ରେଣ୍ଡ ମୋତେ ଅନେକ ମନ୍ତ୍ରତନ୍ତ୍ର ବହି ପଚାରିଥିଲେ, କିନ୍ତୁ ଦେଖନ୍ତୁ, ମନ୍ତ୍ରତନ୍ତ୍ରର ବହି ତ ମିଳିବା ମୁସ୍କିଲ। ତେଣୁ ମୁଁ ଆପଣଙ୍କୁ ଆପ୍ ମାଧ୍ୟମରେ ସେସବୁ ବିବରଣୀ ଜଣାଇ ଦେଇଛି। ଆପଣମାନେ ଏହି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଏଇଟା ଆପଣ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ପାଇଯିବେ। ଏଠି ଆପଣ ଯାହା ଚାହିଁବେ ସେସବୁ ପାଇପାରିବେ। ମୁଁ ଯାହା ଯାହା ମନ୍ତ୍ରତନ୍ତ୍ର ପୋଷ୍ଟ କରିବି, ଡାଇରେକ୍ଟଲି ଆପଣଙ୍କ ପାଖକୁ ଚାଲିଯିବ ଏବଂ ଏଠି ଆପଣ ଚେରି ମୂଲି, ଔଷଧପତ୍ର, ବନୌଷଧି ବିଜ୍ଞାନ ସବୁକିଛି ଜାଣିପାରିବେ। ଅଙ୍ଗନ୍ୟାସ, କରନ୍ୟାସଠୁ ଆରମ୍ଭ କରି ଯେତେ ମଧ୍ୟ ମନ୍ତ୍ରତନ୍ତ୍ର ପ୍ରୟୋଗ ବିଧି ଅଛି, ସେସବୁ ମୁଁ ଏହି ଆପ୍ରେ ଅପଲୋଡ଼ କରିଦେଇଛି। ଆଉ ଯାହା ଯାହା ମୁଁ ଭବିଷ୍ୟତରେ ପୋଷ୍ଟ କରିବି, ସେସବୁ ମଧ୍ୟ ଆପଣଙ୍କ ପାଖକୁ ଚାଲିଯିବ। ଦେଖନ୍ତୁ, ଏଇଟା ଅତି ସହଜ। ଆପଣ ଏଠା ଡାଉନଲୋଡ଼୍ କରିବା ପାଇଁ ମଧ୍ୟ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ନାହିଁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କଲେ ଅଟୋମେଟିକଲି ରିଡାଇରେକ୍ଟ ହେଇଯିବେ ଆଉ ଆପଣଙ୍କୁ ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ଟିକେ ଟାଇମ୍ ଲାଗିବ ଆଉ ଡାଇରେକ୍ଟଲି ଓପନ୍ ହେଇଯିବ। କିନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଟିକେ ଟିକେ ଆଡ଼୍ ଆସେ, ସେଥିପାଇଁ କ୍ଷମା କରିବେ, କାରଣ ମୋ ଭାଇ ଏଇଟାକୁ ଡେଭଲପ୍ କରିଛି, ସେଥିପାଇଁ ସେ ଏଠି ଆଡ଼୍ ଫେଡ଼୍ ଲଗେଇ ଦେଇଛି। ତଥାପି ଆପଣ ଏଠି ବେଶୀ ଲମ୍ବା ଆଡ଼୍ ନାହିଁ। ଯଦି ଆଡ଼୍ ଆସୁଛି, ତାହେଲେ ଆପଣ ଏରୋ ଚିହ୍ନ ଥିବ, ସେଠି ଆପଣ କ୍ଲିକ୍ କରିଦେଲେ ଅଟୋମେଟିକଲି ଆଡ଼୍ ରିମୁଭ୍ ହେଇଯିବ। ତେଣୁ ଆପଣ ଏଇଟା ଡାଉନଲୋଡ଼୍ କରନ୍ତୁ, ଯଦି ଆପଣ ମନ୍ତ୍ରଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଅଧିକ ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଔଷଧପତ୍ର, ଚେରିମୂଲି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ଡାଉନଲୋଡ଼୍ କରନ୍ତୁ। ଏଠି ହିନ୍ଦୀ ଏବଂ ଓଡ଼ିଆରେ ପଢ଼ିପାରିବେ। କିନ୍ତୁ ଏମିତି କିଛି କଥା ଯାହା ଆମେ ୟୁଟ୍ୟୁବରେ କହିପାରିନଥାଉଁ, ସେସବୁ ଏଠି ଆପଣ ଜାଣିପାରିବେ। ଛୋଟିଆ ମୋଟିଆ କଥା ତ ୟୁଟ୍ୟୁବରେ କହିହେବ ନାହିଁ ନା, ସେଥିପାଇଁ ସେସବୁ ଆପଣ ଲିଖିତ ଭାବରେ ଜାଣିପାରିବେ। ଯାହା ମଧ୍ୟ ମୋ ପାଖରେ ପୋଥି ଅଛି, ସେଠୁ ମୁଁ ସେଇ ପୋଥିର ଯାହା ମଧ୍ୟ ଥାଏ, ସେଇଟାକୁ ଟ୍ରାନ୍ସଲେଟ୍ କରିକି ମୁଁ ଏହି ୱେବସାଇଟ୍ରେ ପୋଷ୍ଟ କରିଥାଏ। ଏବେ ତ ଏଇଟା ଧୀରେ ଧୀରେ ଷ୍ଟାର୍ଟିଂ ହେଉଛି, କିନ୍ତୁ ଆପଣ ଏଠି ଅନେକ ପ୍ରକାର ଯେତେ ମଧ୍ୟ ଅଛି ମୋ ପାଖରେ, ଯାହା ମଧ୍ୟ ମୁଁ ଜାଣିଛି ମନ୍ତ୍ରତନ୍ତ୍ର ବିଦ୍ୟା କିମ୍ବା ଯାହା କିଛି ଚେରିମୂଲି, ସେସବୁ ମଧ୍ୟ ଆପଣ ଏଠି ପାଇପାରିବେ ଅତି ସହଜରେ। ଆପଣଙ୍କୁ କୌଣସି ବହି ଦରକାର ପଡ଼ିବ ନାହିଁ କି କୌଣସି ଆଉ କିଛି ବି ଦରକାର ପଡ଼ିବ ନାହିଁ। ଖାଲି ଆପଣ ଏଇଟା ଡାଉନଲୋଡ଼୍ କରିକି ରଖିଥାନ୍ତୁ। ଦରକାର ପଡ଼ିଲେ ଆପଣ ଓପନ୍ କରନ୍ତୁ ଏବଂ ଯାହା ଦରକାର ପଡ଼ୁଛି ଆପଣ ସେଇଟା ଜାଣି ନିଅନ୍ତୁ ଏବଂ ପ୍ରୟୋଗ ମଧ୍ୟ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଲେଖିବାର ଥିଲେ କିମ୍ବା କମେଣ୍ଟ କରିବାର ଥିଲେ, ଆପଣ ସେଠି ଦେଖିବେ କମେଣ୍ଟ ମଧ୍ୟ ଲେଖା ହେଇଛି। ସେଠି ଆପଣ କ୍ଲିକ୍ କରିଲେ ଡାଇରେକ୍ଟ ମୋ ପାଖକୁ କମେଣ୍ଟ ଚାଲି ଆସିବ। କିନ୍ତୁ ୟୁଟ୍ୟୁବରେ ଏତେ ମାତ୍ରାରେ କମେଣ୍ଟ ଆସୁଛି ଯେ ମୁଁ ହୁଏତ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନାହିଁ, କିନ୍ତୁ ଏଠି ମୁଁ ଆପଣଙ୍କୁ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ହ୍ୱାଟ୍ସଆପ୍ରେ ମଧ୍ୟ ଅଧିକାଂଶ ଲୋକ ମେସେଜ୍ କରନ୍ତି, କିନ୍ତୁ ମୁଁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇନଥାଏ। କେବଳ ମୁଁ ଭିଡ଼ିଓ ଚାଟ୍ ମେସେଞ୍ଜର ୟୁଜ୍ କରିଥାଏ। ସେଥିପାଇଁ ଭିଡ଼ିଓ ଚାଟ୍ ମେସେଞ୍ଜରରେ ଏକା ମୁଁ ସମସ୍ତଙ୍କୁ ରିପ୍ଲାଏ କରିଥାଏ। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିନିଅନ୍ତୁ। ଏଠି ଆପଣ ସବୁକିଛି କରିପାରିବେ। ହ୍ୱାଟ୍ସଆପ୍ ଯେମିତି, ଏଇଟା ମଧ୍ୟ ସେମିତି। ଭିଡ଼ିଓ କଲିଂ ଏଠି ବେଟର୍ ହୋଇଥାଏ। ଆଉ ଆପଣ ଭିଡ଼ିଓ କଲିଂ କରିବେ ନାହିଁ ମୋତେ କେବେ ମଧ୍ୟ। କେବଳ ଆପଣ ଚାଟ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ଆପଣ ଏହି ଆପ୍ଟିକୁ ବର୍ତ୍ତମାନ ଡାଉନଲୋଡ଼୍ କରନ୍ତୁ ଏବଂ ମୋ ନମ୍ବରରେ କଲ୍ କରନ୍ତୁ। ମୁଁ ଆପଣଙ୍କ ନମ୍ବର ସେଭ୍ କରିନେବି। ତାପରେ ଆପଣ ଯେତେବେଳେ ଚାହିଁବେ, ସେତେବେଳେ ମୋ ସହିତ ସମ୍ପର୍କ କରିପାରିବେ। ଯଦି ଆପଣ କିଛି କଥା କହିବା ପାଇଁ ଚାହୁଁଥିଲେ, ଆପଣ ଏହି ଆପ୍ରେ ଆପଣ ମୋତେ କଲ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ଇଣ୍ଟରନେଟ୍ ଅନ୍ କରିଥିବି, ସେତେବେଳେ ଲାଗିବ। ଆଉ ଏହି ଆପ୍ ମଧ୍ୟ ସବୁ ମୋବାଇଲରେ କାମ କରିବ ନାହିଁ। ଯେଉଁ ଯେଉଁ ମୋବାଇଲରେ କାମ କରିବ, ସେଇଟା ଅଟୋମେଟିକଲି ଡାଉନଲୋଡ଼୍ ହେବ। ଆଉ ଯେଉଁ ମୋବାଇଲରେ କାମ କରିବ ନାହିଁ, ସେଠି ଡାଉନଲୋଡ଼୍ ହେଲେ ମଧ୍ୟ ଓପନ୍ ହେବ ନାହିଁ। ତେଣୁ ଆପଣ ଏଇଟାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ଏହାର ଫିଚର୍ ଅଧିକ ପସନ୍ଦ ଆସେ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏଇଟା ଡାଉନଲୋଡ଼୍ କରିବା ପାଇଁ କୁହନ୍ତୁ, ସେମାନେ ମଧ୍ୟ ଏହା ୟୁଜ୍ କରନ୍ତୁ। ଏଇଟା ହେଉଛି ଆମ ଭାରତୀୟ ଆପ୍। ଯେମିତି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେଇଟା ତ ବାହାରର, କିନ୍ତୁ ଏଇଟା ଆମ ଭାରତୀୟ ଆପ୍। ଆପଣ ଯେମିତି ହ୍ୱାଟ୍ସଆପ୍ ଯେତେବେଳେ ଡାଉନଲୋଡ଼୍ କରନ୍ତି, ଯେମିତି ନମ୍ବର ଏଣ୍ଟର କରନ୍ତି, OTP pin ଆସେ, ସେମିତି ଏଇଟା ମଧ୍ୟ ଆପଣ ନମ୍ବର ଏଣ୍ଟର କଲା ପରେ ଆପଣଙ୍କ ପାଖକୁ OTP pin ଆସିବ। ତାପରେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ସିଲେକ୍ଟ କରିକି ଅପଲୋଡ଼ କରିବେ, ବାସ୍ ସେତିକି ଏକା। ତାପରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିବେ, ହେଇଗଲା।